ହଁ ଭାଇ, ହ୍ୱାଟ୍ସଅପ୍ ୟୁଜ୍ କରୁଥିଲେ ତ ହ୍ୱାଟ୍ସଅପ୍ରେ ଆସିଗଲା ଆଉ ଗୋଟେ ନୂଆ ପୁରା ଆମେଜିଂ କିମ୍ବା କମାଲ ଅପଡେଟ୍ କହି ନେଇପାରିବେ। ହେଲେ ଅପଡେଟ୍ ବିଷୟରେ କହିବା ପୂର୍ବରୁ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, କାହିଁକିନା ଏଇ ଅପଡେଟ୍ଟି ବହୁତ ହି ଆମେଜିଂ ରହିଛି। ତ ଏବେ ଦେଖନ୍ତୁ, ଏଇ ଯେଉଁ ଅପଡେଟ୍ଟି ଆସିଛି ସେ ଅପଡେଟ୍ର କାମ କ'ଣ? ତ ଆପଣମାନେ ହ୍ୱାଟ୍ସଅପ୍କୁ ଓପନ୍ କରିବେ, ତାପରେ ହ୍ୱାଟ୍ସଅପ୍ର କଲ୍ସ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଦେଖିପାରୁଛନ୍ତି, ଉପରେ ଗୋଟେ ଅପସନ୍ ଦେଖିବାକୁ ମିଳିଯାଉଛି, କ୍ରିଏଟ୍ କଲ୍ ଲିଙ୍କ। ତ ଏଇ ଯେଉଁ ଅପଡେଟ୍ଟି ହ୍ୱାଟ୍ସଆପ୍ର ମାନେ କଲ୍କୁ ନେଇକି ଆସିଛି, ଭିଡ଼ିଓ କଲ୍ ହେଉ କିମ୍ବା ଅଡ଼ିଓ କଲ୍କୁ ନେଇକି ଏଇ ଯେଉଁ ଅପଡେଟ୍ଟି ଆସିଯାଇଛି। ତ ଆପଣ ଯଦି ବି ସେ କ୍ରିଏଟ୍ କଲ୍ ଲିଙ୍କ ଉପରେ କ୍ଲିକ୍ କରିବେ, ତାହେଲେ ଏଇଠି ଆପଣଙ୍କୁ କିଛିଟା ମାନେ ନୂଆ ଅପସନ୍ ଦେଖିବାକୁ ମିଳିଯିବ, ଯାହାକି ଉପରେ ଆପଣଙ୍କୁ ଭିଡ଼ିଓ କଲ୍ କରିବା ପାଇଁ ଗୋଟେ ଲିଙ୍କ ବି ଦେଖିବାକୁ ମିଳିଯାଉଛି ହ୍ୱାଟ୍ସଆପ୍ ତରଫରୁ। ଆଉ ତା ତଳେ ଲେଖାହେଇଛି କଲ୍ ଟାଇପ୍। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, video call, voice call option ଦେଖିବାକୁ ମିଳିଯିବ। ଯଦି ବି ଆପଣ ହ୍ୱାଟ୍ସଆପ୍ର ଯେକୌଣସି ଗ୍ରୁପ୍ରେ ମାନେ ଆଡ଼୍ ହେଉଛନ୍ତି, ତାହେଲେ ଆପଣ ଏକାବେଳେ କେବଳ ଗୋଟିଏ ଲିଙ୍କ ପଠାଇ 32 ଜଣଙ୍କୁ ଆପଣମାନେ ଅଡ଼ିଓ କଲ୍ କିମ୍ବା ନିଜର ଭିଡ଼ିଓ କଲ୍ରେ ଜଏନ୍ କରି ନେଇପାରିବେ। ତ ଆପଣ ଯଦି ବି ସେଇ କ୍ରିଏଟ୍ କଲ୍ ଲିଙ୍କ ଉପରେ କ୍ଲିକ୍ କରିବେ, ତାପରେ ଲେଖିଛି ସେଣ୍ଡ ଲିଙ୍କ ଭାଇ ହ୍ୱାଟ୍ସଅପ୍। ତ ଆପଣ ଯଦି ବି ଏଠି କ୍ଲିକ୍ କରିକି ନିଜ କଣ୍ଟାକ୍ଟର କାହାକୁ ବି ଏଇ ଲିଙ୍କଟିକୁ ମାନେ ପଠାଇଦେବେ, ଯେପରି ଏଠି ମୁଁ ଜଣକୁ ପଠାଇ ଦେଉଛି, ଆପଣ ଦେଖିପାରୁଛନ୍ତି। ପଠାଇ ସାରିବା ପରେ କିଛି ଏମିତି ଲିଙ୍କ ଯିବ। ଆଉ ଯଦି ବି ସେଇ ଲୋକଟି ଜଏନ୍ କଲ୍ ଅପସନ୍ ଯେଉଁ ତଳେ ଅଛି ସେଠି କ୍ଲିକ୍ କରିବ, ତାହେଲେ ସେଇ ଯେଉଁ କଲ୍ରେ ସିଏ ମାନେ ଜଏନ୍ ହୋଇଯିବ। ତ ଆପଣ ଏକେବେଳେ 32 ଜଣଙ୍କ ସହିତ ଭିଡ଼ିଓ କଲ୍ କିମ୍ବା ଅଡ଼ିଓ କଲ୍ରେ ଏବେ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହୋଇ ନେଇପାରିବେ, ଯେକୌଣସି ଗ୍ରୁପ୍ରେ ହେଉନା କାହିଁକି। ତ ଏଇ ଯେଉଁ ଅପଡେଟ୍ଟି ଆସିଯାଇଛି ହ୍ୱାଟ୍ସଆପ୍ର କଲ୍କୁ ନେଇକି, ତ ଆପଣ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଏଇ ଯେଉଁ ଅପଡେଟ୍ଟି ଆସିକି ମାନେ ଭଲ ହୋଇଛି କିମ୍ବା ଏମିତି ମାନେ କାମ ହିଁ ଦରକାର ନାହିଁ କିଛି।